ଆଜି ପଖାଳ ସହିତ ଗୋଟେ ବଢ଼ିଆ ସେ ଚୋଖାଟେ ବନେଇବା। ତ ଯେହେତୁ ବହୁତ ଜୋରସୋରେ ଗରମ ହେଉଛି, ଖରା ଜୋରସୋରେ ହେଉଛି, ତ ମଝିରେ ମଝିରେ ପଖାଳ ଖାଇବାଟା ବହୁତ ହି ବେଷ୍ଟ। ତ ଆଜି ଆମର ଯେହେତୁ ପଖାଳ କରିଦେଇଛୁ, ତ ଏଇଠି ମୁଁ ଭାବିଲି କିଛି ଛେଚା ବନେଇବା ପାଇଁ। ତ ଏଇଠି ପ୍ରଥମେ ଆଳୁ ଭଜା, ଶାଗ ଭଜା, ତା ସହିତ ଆଳୁ, ସାରୁ, ବାଇଗଣକୁ ସିଝା ହେଇଯାଇଥିଲା, ସେଇଥିରେ ଗୋଟେ ବଢ଼ିଆ ଚୋଖା ବନେଇବି। ଏଠି ହେମଦସ୍ତାରେ ଦେଇଦେଲି, ପାଚି ଯାଇଥିଲା କଞ୍ଚା ଲଙ୍କା, ରସୁଣ, ପିଆଜ, ଲୁଣ ଦେଇ ତା ଭଲ ଭାବରେ ପୁରା ବଢ଼ିଆ ସେ ପୁରା ଛେଚିଦେଲି। ଛେଚି ସାରିଲା ପରେ ଆଳୁ, ସାରୁ, ବାଇଗଣରୁ ଚୋପା ଛଡ଼େଇ ନେଲି। ଛଡ଼େଇ ନେଇକି ସେଇ ହେମଦସ୍ତାରେ ଦେଇଦେଲି। ଦେଇଦେଇକି ତାକୁ ଭଲସେ ଆମେ ଏମିତି ଛେଚି ନେବା, ପୁରା ବଢ଼ିଆ ସେ ପୁରା ଯେମିତି ପୁରା ମିଶିଯିବ ସେମିତି ଛେଚି ଦେଇ ଲାଷ୍ଟକୁ ମୁଁ ଏଠି ବଢ଼ି ବି ମଧ୍ୟ ଭାଜିଛି, ସେ ବଢ଼ିକି ବି ମଧ୍ୟ ସେଥିରେ ଦେଇଦେବା। ଦେଇଦେଇ ତାକୁ ଭଲସେ ଛେଚିଦେବା। ଛେଚି ଛେଚି ପୁରା ପେଷ୍ଟ ବନେଇଦେବା। ବନେଇ ଦେଇକି ଆମେ ଏଥିରେ ଗୋଟେ ବଢ଼ିଆ ଚୋଖାଟେ ବନେଇବା। ତ ଗୋଟେ ଜାଗାରେ ମୁଁ ତାକୁ ଖୋଲି ନେଲି। ଖୋଲି ସାରିଲା ପରେ ପୁରା ଚୁନ ଚୁନ କରି ପିଆଜ ଗୋଟେ ବଡ଼ ସାଇଜ୍ର କାଟି ନେଇଥିଲି। ତ କାଟି ସାରିଲା ପରେ ସେଥିରେ ମୁଁ କିଛି ମିକ୍ସଚର୍ ପକାଇଦେଲି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିଦେବେ, କିନ୍ତୁ ଟେଷ୍ଟ ଲାଗିବ, ମନେ କରି ପକାଇବେ। ତ ଏଠି ପକାଇ ଦେଇକି ଲାଷ୍ଟକୁ କିଛି ସୋରିଷ ତେଲ ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ପଖାଳ ବାଢ଼ିବା ଚାଲନ୍ତୁ ରେଡ଼ି କରିବା। ଏଠି ପଖାଳ କଂସା ରେଡ଼ି କରିନେଲି। ତାପରେ ଏଠି ଦେଇଦେଲି ଶାଗ ଭଜା, ଆଳୁ ଭଜା, ତା ସହିତ ଯେଉଁ ଛେଚା କରିଥିଲି ଏଠି ସବୁ ସଜାଡ଼ି ନେଲି। ଖାଇବାଟା ଆଜି ପୁରା ମସ୍ତ ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରିବେ। ତ ଖରାଦିନେ ଲାଷ୍ଟକୁ ଏଠି ଦହି ବି ମଧ୍ୟ ଦେଇଛି। ଦହି ତ ପେଟ ପାଇଁ ବହୁତ ଥଣ୍ଡା। ତ ମୋର ଏବେ ପଖାଳ କଂସା ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ବାଇ ବାଇ, ଜୟ ଜଗନ୍ନାଥ। ମୋର ଏବେ ପଖାଳ।